Hello everyone, my name is Nilu Majhi. Welcome to my channel. Today in this video, I will discuss about a letter. ଗୋଟେ ଚିଠି କେମିତି ଆମେ ଲେଖିବା, how to write a letter in English, that format I will say today. ସେ ଯେଉଁ ଫର୍ମାଟ୍ ଆଜି ମୁଁ କହିବି, ଯୋଉଟାକି which will be helpful for 8th, 9th, 10th and plus 2 students. So ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ creative and dynamic presentation is only my intention. Let's start the class. ଚାଲନ୍ତୁ ଦେଖିବା ଲେଟରଟି। ଲେଟରଟି ହେଉଛି, "Write a letter to your friend inviting him to attend your birthday party." ଅର୍ଥ, write a letter to your friend, ଗୋଟେ ଚିଠି ଲେଖ। କାହା ପାଖକୁ? ଟୁ your friend ମାନେ ତୁମ ସାଙ୍ଗଙ୍କ ପାଖକୁ। ଇନଭାଇଟିଂ ହିମ୍, ଅନୁରୋଧ କରିକିରି,
ନିମନ୍ତ୍ରଣ କରିକି।
ବାର୍ଥଡେ ପାର୍ଟି, ତୁମର ବାର୍ଥଡେ ପାର୍ଟିରେ ଆଟେଣ୍ଡ କରିବା ପାଇଁ ଗୋଟେ ସାଙ୍ଗ ପାଖକୁ ଚିଠି ଲେଖ। ଇଏ ହେଲା ତୁମର ଗୋଟେ ଲେଟର। ଦେଖିବା ଲେଟରଟି କେମିତି ଲେଖିବା। ପ୍ରଥମେ ଆମେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖିବା, ଆମ ନିଜର ଗାଁର ନାଁ ଲେଖିବା। ମୁଁ ବେଗୁନିଆପଡ଼ାରେ ରହେ, ତେଣୁ ମୁଁ ବେଗୁନିଆପଡ଼ା ଲେଖିଛି। ତୁମେ ତୁମମାନଙ୍କର ଗାଁର ନାଁ ଲେଖିପାରିବ। ତା ସହିତ ତା ତଳେ ଆମେ ଡେଟ୍ ମେନସନ୍ କରିବା। ଡେଟ୍, ମୁଁ ଏଇ ଯେଉଁ ଲେଟରଟି ଲେଖିଛି, 5/6/2021ରେ ଲେଖିଛି। ତେଣୁ ତୁମେମାନେ ଯେଉଁଦିନ ଲେଟର ଲେଖିବ, ସେଇ ଦିନର ଡେଟ୍ ପକାଇବ। ତାପରେ ଦେଖିବା କ'ଣ ଲେଖିବା। ଯେହେତୁ ଇଏ ସାଙ୍ଗ ପାଖକୁ ଗୋଟେ ଚିଠି, ମାଇ ଡିଅର୍ ଫ୍ରେଣ୍ଡ, ମୋର ପ୍ରିୟ ବନ୍ଧୁ। ମାଇ ଡିଅର୍ ଫ୍ରେଣ୍ଡ, ମୋର ପ୍ରିୟ ବନ୍ଧୁ। ତାପରେ ଆମେ ଲେଖୁଛେ, "How are you? I am fine and hope the same with you." ଆମେ ଲେଖୁଛେ "How are you?" ଗୋଟେ ସାଙ୍ଗକୁ ପାଖକୁ ଯେତେବେଳେ ଚିଠି ଲେଖୁଛେ, at first we write, "How are you?" ତୁ କେମିତି ଅଛୁ? "I am fine", ମୁଁ ବହୁତ ବଢ଼ିଆ ଅଛି, ମୁଁ ଭଲରେ ଅଛି। "And hope the same with you", ଆଉ ମୁଁ ଆଶା କରୁଛି ତୁ ମଧ୍ୟ, ତୋ ପାଖରେ ମଧ୍ୟ ସେମ୍ ଥିବ। ତାର ଅର୍ଥ ମୁଁ ଯେମିତି ଭଲରେ ଅଛି, ତୁ ମଧ୍ୟ ସେମିତି ଭଲରେ ଥିବୁ। "And convey my best regards to your superiors." ଆଉ ମୋର ବେଷ୍ଟ ରିଗାର୍ଡ଼ସ୍, ବେଷ୍ଟ ରିଗାର୍ଡ଼ସ୍ ମାନେ ମୋର ଯେଉଁ ସମ୍ମାନ, ରିଗାର୍ଡ଼ସ୍ ମାନେ ସମ୍ମାନ, ମୋର ସମ୍ମାନ। କନଭେ, କନଭେ ମାନେ ଜଣାଇଦେବୁ। କାହାକୁ ନା ଟୁ your ସୁପରିୟର୍ସ, ତୋର ବଡ଼ମାନଙ୍କୁ, ବଡ଼ମାନଙ୍କୁ ମୋର ସମ୍ମାନ ଜଣାଇଦେବୁ। "And my sweet affection to your youngers." ମୋ ସୁଇଟ୍ ଏଫେକ୍ସନ୍, ସୁଇଟ୍ ଏଫେକ୍ସନ୍ ମାନେ ମୋର ସ୍ନେହ ଜଣେଇଦେବୁ। କ'ଣ, କାହାକୁ? ଟୁ your ୟଙ୍ଗର୍ସ। ୟଙ୍ଗର୍ସ ମାନେ ସାନମାନଙ୍କୁ। ସାନମାନଙ୍କୁ ମୋର ସ୍ନେହ ଜଣାଇଦେବୁ, ବଡ଼ମାନଙ୍କୁ ମୋର ରିଗାର୍ଡ଼ସ୍ ଜଣାଇଦେବୁ, ସମ୍ମାନ ଜଣାଇଦେବୁ। ଆମେ ମନେ ରଖିବା, ଏଇଠି ଦୁଇଟା ଅପୋଜିଟ୍ ୱାର୍ଡ଼ ବ୍ୟବହାର ହେଇଛି, ସୁପରିୟର୍ସ। ସୁପରିୟର୍ସର ଅର୍ଥ ହେଉଛି, ସୁପରିୟର୍ସ ମାନେ ବଡ଼ମାନେ, ତାକୁ ସେ ସାନମାନେ ଆମେ କହିବା ୟଙ୍ଗର୍ସ। ତାପରେ ଆମେ ଦେଖିବା, ପ୍ରାୟ ଆମେ ଆପ୍ଲିକେସନରେ ଦେଖିବା, ସରି, ପ୍ରାୟ ଆମେ ଲେଟରରେ ଦେଖିବା, ଯେତେବେଳେ ଆମେ ଲେଟରଟି ଲେଖୁଛେ, ପ୍ରତ୍ୟେକ ଲେଟରରେ ଆମେ ଏଇ ଯେଉଁ ମୁଁ ଲେଖିଲେ, "How are you? I am fine and hope the same with you and convey my best regards to your superiors and my sweet affection to your youngers," ଏତିକି ଲେଖୁଛେ ଗୋଟେ ଫ୍ରେଣ୍ଡ ପାଖକୁ ଯଦି ଆମେ ଗୋଟେ ଚିଠି ଲେଖୁଛେ। ତାହେଲେ ତାପରେ ସେକେଣ୍ଡ ଦେଖିବା, "You will be glad to know that my birthday falls on 23rd November." You will be glad, ତୁ ଖୁସି ହେବୁ, ଟୁ ନୋ, ଜାଣିଲେ ଖୁସି ହେବୁ, that my birthday falls, ମୋର ଜନ୍ମଦିନ ପଡ଼ୁଛି, ଫଲ୍ସ ମାନେ ପଡ଼ିବା, କେଉଁ ଦିନ? On 23rd November, 23rd ନଭେମ୍ବରରେ ମୋର ଜନ୍ମଦିନ ପଡ଼ୁଛି। "And my parents have decided to celebrate the auspicious day with much ado." ଆଉ ମୋ ପେରେଣ୍ଟସ୍ ମାନେ ଡିସାଇଡ଼୍ କରିଛନ୍ତି, have decided, present perfect ଅଛି। ମାଇ ପେରେଣ୍ଟସ୍ have decided, ମୋର ବାପା ମା ନିଷ୍ପତ୍ତି ନେଇଛନ୍ତି, ଟୁ ସେଲିବ୍ରେଟ୍, ପାଳନ କରିବା ପାଇଁ, ଦି ଅସ୍ପିସିୟସ୍ ଡେ, ଏଇ ଶୁଭ ଦିନଟି। ଏଇ ଶୁଭ ଦିନ ମାନେ କେଉଁ ଦିନଟି? ଜନ୍ମଦିନଟି। ୱିଥ୍ ମଚ୍ ଏଡୋ, ମଚ୍ ଏଡୋ ମାନେ ବହୁ ଆଡ଼ମ୍ବର, ଜାକଜମକରେ ପାଳନ କରିବା ପାଇଁ ମୋର ବାପା ମା ଏଥର ନିଷ୍ପତ୍ତି ନେଇଛନ୍ତି। And there will be a party, ଆଉ ସେଦିନ ଗୋଟେ ପାର୍ଟି ହେବ, ଭୋଜିଟେ ହେବ। ତା ସହିତ ଅଲସୋ ଏ ମେଲୋଡ଼ି ପ୍ରୋଗ୍ରାମ୍, ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ହେବ। ମେଲୋଡ଼ି ପ୍ରୋଗ୍ରାମ୍ ମାନେ ଆମେ ଯେଉଁଟା କହିପାରିବା ଗୀତ ଟିକେ ହେବ, ଡ୍ୟାନ୍ସ ଟିକେ ହେବ, ସଙ୍ଗୀତ ହେବ, ତ ସେଇ ପ୍ରୋଗ୍ରାମ୍ ଗୋଟେ ହେବ। I have invited to all our friends. I have invited, ମୁଁ ନିମନ୍ତ୍ରଣ କରିଛି, ଟୁ ଅଲ୍ ଆୱାର ଫ୍ରେଣ୍ଡସ୍, ଆମର ସମସ୍ତ ସାଙ୍ଗମାନଙ୍କୁ ମୁଁ ନିମନ୍ତ୍ରଣ କରିଛି। ଆଣ୍ଡ, ଏଣ୍ଡର ଅର୍ଥ ହେଲା ଏବଂ, they have replied positively, ସେମାନେ ରିପ୍ଲାଏ ଦେଇଛନ୍ତି, ଉତ୍ତର ଦେଇଛନ୍ତି। ପଜିଟିଭଲି, ପଜିଟିଭଲି ଅର୍ଥ ହେଲା ସକାରାତ୍ମକ ଭାବରେ। ତାର ଅର୍ଥ they have replied that they will come, they must come. ଅର୍ଥ ସେମାନେ ରିପ୍ଲାଏ ଦେଇଛନ୍ତି ଯେ ସେମାନେ ନିଶ୍ଚୟ ଆସିବେ। ଅର୍ଥ ସକାରାତ୍ମକ ଭାବରେ ସେମାନେ ରିପ୍ଲାଏ ଦେଇଛନ୍ତି, ତାର ଅର୍ଥ ସେମାନେ ନିଶ୍ଚିତ ଆସିବେ। And I hope you will certainly join with us on my special day. ଆଉ ମୁଁ ଆଶା କରୁଛି, I Hope, ମୁଁ ଆଶା କରୁଛି, you will certainly join with us, ଆମମାନଙ୍କ ସହିତ ତୁ ମଧ୍ୟ ଯୋଗ ଦେବୁ, ଅନ୍ my special day, ମୋର ଏଇ ସ୍ୱତନ୍ତ୍ର ଦିନରେ। ଏଇ ସ୍ୱତନ୍ତ୍ର ଦିନ କେଉଁ ଦିନ ନା ଯେଉଁଟାକି ଆମେ ମୋର ଜନ୍ମଦିନଟାକୁ କହୁଛେ। ଆମେ ଜାଣିଛେ ଜୀବନର ଜନ୍ମଦିନ ହେଉଛି ଗୋଟେ ସ୍ପେଶିଆଲ ଡେ। ତାକୁ ଆମେ ଅସ୍ପିସିୟସ୍ ଡେ କହିଲେ, ସ୍ପେଶିଆଲ ଡେ କହିଲେ, ଏନ୍ ଇମ୍ପୋର୍ଟାଣ୍ଟ ଡେ କହିଲେ, ତ ଗୋଟେ ମେମୋରେବୁଲ୍ ଡେ କହୁଛେ। ତ ଅର୍ଥ ଇଏ ଯେଉଁ ଜନ୍ମଦିନ, ଯେଉଁଟା ଆମେ ଜୀବନରେ ସବୁ ଭୁଲି ଯାଉଛେ, କିନ୍ତୁ we can never forget our birthday. ଆମେ ବାର୍ଥ ଡେଟାକୁ କେବେ ହେଲେ ଭୁଲି ପାରୁନେ। ତାର ଅର୍ଥ ବାର୍ଥ ଡେ ମାନେ that day we do something special, ଆମେ କିଛି ସମଥିଙ୍ଗ ସ୍ପେଶିଆଲ କରୁଛେ। ତ ତାପରେ ଦେଖିବା, ତା ତଳକୁ ଆମେ କ'ଣ ଲେଖିଲେ? Eagerly waiting to meet you, ମୁଁ ତୁମକୁ ଅପେକ୍ଷା କରିଛି ସାକ୍ଷାତ କରିବା ପାଇଁ। ଇଗରଲି ୱେଟିଂ, ଆତୁରତାର ସହିତ, ଆଗ୍ରହର ସହିତ ଅପେକ୍ଷା କରିଛି, ଟୁ ମିଟ୍ you, ତୁମକୁ ସାକ୍ଷାତ କରିବା ପାଇଁ ସେଦିନ, ଅର୍ଥାତ୍ ତୋତେ ସାକ୍ଷାତ କରିବା ପାଇଁ। ତାପରେ ଦେଖିବା ଆମେ ଏଠି ଲେଖିଲେ ୟୋର୍ସ ଲଭିଙ୍ଗଲି। ୟୋର୍ସ ଲଭିଙ୍ଗଲି ମାନେ ତୋର ପ୍ରିୟ। ତାପରେ କିଏ? ସତ୍ୟସାଇ। ମୁଁ ଏଠି ଯେହେତୁ ମୁଁ 23 ନଭେମ୍ବର ମୁଁ ଲେଖିଛି, it is the birthday of ଭଗବାନ ଶ୍ରୀ ସତ୍ୟସାଇ, ତେଣୁ ମୁଁ ଏଠି ତାଙ୍କର ବାର୍ଥଡେଟା ମେନସନ୍ କରିଛି। ତେଣୁ ଏଠି ତୁମେ ତୁମମାନଙ୍କର ସତ୍ୟସାଇ ବଦଳରେ ତୁମେ ତୁମମାନଙ୍କର ନାଁ ଲେଖିବ। ଏକ୍ଜାମରେ କିମ୍ବା ଆମେ ଲେଖିଲା ବେଳେ ତୁମେ ଯେତେବେଳେ ଲେଟରଟି ଲେଖିବ, ୟୋର୍ସ ଲଭିଙ୍ଗଲି ତଳକୁ ତୁମେ ତୁମର ନାଁ ଲେଖିବ। ତାପରେ ଆମେ ଦେଖିବା ଆଡ୍ରେସ୍। ମନେ ରଖିବା, ଏଇ ଯେଉଁ ଆଡ୍ରେସ୍ ଲେଖା ହେଇଛି ADDRESS, ଆଡ୍ରେସ୍କୁ ଆମେ କ୍ୟାପିଟାଲ ଲେଟର ହିଁ ଲେଖିବା, କ୍ୟାପିଟାଲ ଲେଟରରେ ଲେଖିବା। ତାପରେ ଆଡ୍ରେସ୍ର ଅର୍ଥ ହେଲା ଠିକଣା। ଏ ଠିକଣାଟାକୁ ଆମେ କ୍ୟାପିଟାଲ ଲେଟର ଲେଖିବା, ଆଡ୍ରେସ୍ ADDRESS। ତାପରେ ଆମେ ଦେଖିବା, ପ୍ରାୟ ଆମେ ଦେଖୁଛେ ଆମର ସାଧାରଣ ଗୋଟେ ଭୁଲ ହେଉଛି, ପ୍ରାୟ ଆମେ ଫ୍ରମ୍ ଆଉ ଟୁ। ଫ୍ରମ୍ ସବୁଦିନ ଆମେ ଦେଖିବା ଲେଫ୍ଟ ସାଇଡ଼୍ରେ ହିଁ ରହିବ, ଆଉ ଟୁଟା ସବୁଦିନ ଆମେ ଦେଖିବା ରାଇଟ୍ ସାଇଡ଼୍ରେ ହିଁ ରହିବ। ଏ ଯେଉଁ ଫ୍ରମ୍ ଲେଖିଲେ, ଫ୍ରମ୍ ଅର୍ଥ ହେଉଛି ଠାରୁ, ଫ୍ରମ୍ର ଅର୍ଥ ହେଉଛି ଠାରୁ। ତ ଏ ଫ୍ରମ୍ ଲେଖିଲେ କାହା ଠାରୁ ଯାଉଛି ଏଇ ଚିଠିଟି ଦେଖିବା ଆମେ। ଫ୍ରମ୍ ନେମ୍ ଲେଖିଲେ ମୁଁ ସତ୍ୟସାଇ, ସେମିତି ତୁମେ ତୁମର ନାଁ ଲେଖିବ, ତୁମେ ନିଜ ନିଜର ନାଁ ଲେଖିବ। ଏଟ୍ ପୋଷ୍ଟ ମିନ୍ସ ବେଗୁନିଆପଡ଼ା, ମୁଁ ବେଗୁନିଆପଡ଼ାର, ତେଣୁ ବେଗୁନିଆପଡ଼ା ଲେଖିଲି, ବେଗୁନିଆପଡ଼ା ଏଟ୍ ପୋଷ୍ଟ। ତାପରେ ଡିଷ୍ଟ୍ରିକ୍ଟ ଲେଖିଲେ ଗଞ୍ଜାମ, ଆଉ ଷ୍ଟେଟ୍ ଲେଖିଲେ ଓଡ଼ିଶା। ଆଉ ଠିକ୍ ସେହିପରି the pin code 761031। ଆମେ ମନେ ରଖିବା ସବୁଦିନ a pin code is very essential when we will write a letter to somebody. ଯେତେବେଳେ ଆମେ ଗୋଟେ ଚିଠି ଲେଖିବା ଜଣଙ୍କ ପାଖକୁ, ନିହାତି ଗୋଟେ ପିନ୍କୋଡ଼୍ର ଆବଶ୍ୟକ ଅଛି। ତାପରେ ଆମେ ଦେଖିବା ଏହିପରି ଭାବରେ ଆମେ ନିଜ ନିଜର ଆଡ୍ରେସଟା ଏଠି ଲେଫ୍ଟ ସାଇଡ଼୍ରେ ଆମେ ଲେଖିଲେ। ଫ୍ରମ୍ ଆଡ୍ରେସଟା ହେଉଛି ନିଜର ଆଡ୍ରେସ୍ ଲେଖିବେ। ଆଉ ଯେତେବେଳେ ଆମେ ତା ଟୁ ଆଡ୍ରେସ୍ରେ କ'ଣ, ଯାହା ପାଖକୁ ଆମେ ଲେଖୁଛେ, ଯେଉଁ ସାଙ୍ଗ ପାଖକୁ ଆମେ ଲେଖିବା, ସାଙ୍ଗଟିର ନାଁ ହେଉଛି କ'ଣ ନା ରାମକୃଷ୍ଣ। ତୁମେ ତୁମମାନଙ୍କର ସାଙ୍ଗର ନାଁ ଲେଖିବ। ତାପରେ ଏଟ୍ ପୋଷ୍ଟ ମୁଁ ଦେଇଛି ଗାନ୍ଧୀନଗର, ମନେ ରଖିବା ପାଇଁ ମୁଁ ଗାନ୍ଧୀନଗର ବୋଲି ଦେଇଛି। ଗାନ୍ଧୀନଗର ହେଉଛି ବ୍ରହ୍ମପୁର। ତାପରେ ଆମେ ଦେଖିବା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଆଉ ଷ୍ଟେଟ୍ ହେଉଛି ଓଡ଼ିଶା। ଆଉ ପିନ୍କୋଡ଼୍ ମଧ୍ୟ ଅତି ସହଜ ପିନ୍କୋଡ଼୍ ତା'ର ଆମେ ଦେଖିବା 760001, 760001। ଇଏ ହେଉଛି ଗାନ୍ଧୀନଗର ପିନ୍କୋଡ଼୍। ତେଣୁ ଏ ଯେଉଁ ପିନ୍କୋଡ଼୍ ଲେଖିଲେ, ତା ସହିତ ଏଇଟା ଟୁ ଆଡ୍ରେସ୍। ଟୁ ଆଡ୍ରେସ୍ ମାନେ ଆମେ ଯାହା ପାଖକୁ ଲେଖୁଛେ, ତ ଆମେ ନିହାତି ଗୋଟେ ପିନ୍କୋଡ଼୍ ଆଉ ଗୋଟେ ଆଡ୍ରେସ୍ ଟୁର ମନେ ରଖିବାକୁ ପଡ଼ିବ। କାରଣ ଆମେ ସିନା ଜାଣିଦେଇଛେ, ନିଜର ଆଡ୍ରେସ୍ଟା ଆମେ ପ୍ରାୟ ଜାଣିଦେଉଛେ, ତେଣୁ ଆମ ପାଇଁ ଏଇଟା it will be easy for us. ଆମେ ଯେତେବେଳେ ଲେଖିଦେବା, କିନ୍ତୁ ଆମକୁ ଟୁର ଯେତେବେଳେ ଗୋଟେ ଲେଟର୍ ଲେଖୁଛେ, when we will go to write a letter in English, at that time we also require a to address. To ଆଡ୍ରେସ୍ଟା ଆମକୁ ନିହାତି ଆବଶ୍ୟକ। ତେଣୁ ଟୁ ଆଡ୍ରେସ୍ଟା ଯେତେବେଳେ ଲେଖୁଛେ, ନିହାତି there must be needed a what? Pin code. ଗୋଟେ ପିନ୍କୋଡ଼୍ର ଆବଶ୍ୟକ ପଡ଼ୁଛି। ତେଣୁ ଆମେ ମନେ ରଖିବା, ଏଇ ଯେଉଁ ପିନ୍କୋଡ଼୍ଟି ହେଉଛି 760001। ଆଉ ସେ ପିନ୍କୋଡ଼୍ଟି ହେଉଛି କେଉଁଠିର ନା ଗାନ୍ଧୀନଗର, ବ୍ରହ୍ମପୁର, ଗଞ୍ଜାମ ବା ଗଞ୍ଜାମ, ଓଡ଼ିଶା ଆମେ ଲେଖିପାରିବା। ତ ଏହିପରି ଭାବରେ ଆଜି ଆମେ ଡିସ୍କସନ୍ କଲେ ଗୋଟେ how to write a letter to friend in English. ତ ଏଇ ବିଷୟରେ ଆଜି ଆମେ ଦେଖିଲେ ଲେଟର୍ଟିରେ କେମିତି ଗୋଟେ ସାଙ୍ଗ ପାଖକୁ ଗୋଟେ inviting him to the birthday party, ଗୋଟେ ବାର୍ଥଡେ ପାର୍ଟିକି ଯେତେବେଳେ ଆମେ ଇନଭାଇଟ୍ କରୁଛେ ଗୋଟେ ସାଙ୍ଗକୁ, କେମିତି ଗୋଟେ ଚିଠି ଲେଖିବା ଇଂଲିଶରେ, that I discussed right now. ମୁଁ ବର୍ତ୍ତମାନ ଏଇ ବିଷୟରେ ଡିସ୍କସନ୍ କଲି। ଆଉ ତା ସହିତ ଯଦି ଆପଣ ମୋର ଭିଡ଼ିଓଟିକୁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you so much for watching this video. Thank you.